କୃଷକ ତାଲିମ ତଥା ସଚେତନତା ଶିବିର ଅନୁଷ୍ଠିତ। ବରଗଡ:-ବରଗଡ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମାନପୁର ଗ୍ରାମ ପଞ୍ଚାୟତ ଗଲିମା ଗ୍ରାମରେ ମୃତ୍ତିକା ସ୍ବାସ୍ଥ୍ୟ କାର୍ଡ ଯୋଜନା କୃଷକ ତାଲିମ ସଚେତନତା ଶିବିରରେ ଭେଡେନ ବ୍ଲକ କୃଷି ଅଧିକାରୀ କୃଷକମାନଙ୍କୁ ଚାଷର ଉନ୍ନତି ଦିଗରେ କୃଷକ ତାଲିମ ଓ ସଚେତନତା କରିଥିଲେ।
ନର୍ମାଲ ଧରାଏ ସେନୁ ଯଦି କମ୍ ହେଲା ହେଲେ କମ୍ ଅଛେ, ଆଉ ବେଶୀ ହେଲେ ବେଶୀ ଅଛି। 3 ନମ୍ବର ହେଲା ପଟାସ। ପଟାସ ହେଲେ ଅଛେ 118ରୁ 280 ତାର ରେଞ୍ଜ ଅଛି, ସେଟା ନର୍ମାଲ ରେଞ୍ଜ। ତେଣୁ ଯଦି କମ୍ ହେଲେ କମ୍ ଅଛି ଆଉ ବେଶୀ ହେଲେ ଅଧିକା ଅଛି। ତାରପରେ ଅନୁସାରେ ମାନେ ରିପୋର୍ଟ ମାନେ ଅଛି, ଆପଣଙ୍କୁ କିଛି କୁହା ନାଇଁ ପଡ଼େ, ସବୁ ଲେଖା ହେଇଥିବା ମଧ୍ୟମ ଅଛି କି କମ୍ ଅଛି କି ବେଶୀ ଅଛି। ଆଉ ସେ ରିପୋର୍ଟକେ ବେସ୍ କରିକରି ଆପଣ ସେ ରିପୋର୍ଟ ଦେଲା କେନ୍ ଚାଷ କରିବେ ଲିଖିଦେବେ, କେନ୍ ଚାଷ କରିବେ, କେନ୍ ଚାଷ କରାହେବା ଲେଖା ହେଇଥିବା। ବୋଲେ ଆପଣ ପଲେଇ ହେବା ଯେ ଆପଣ ଇ ଚାଷ ଲାଗି ଧାନ ଚାଷ କରବା ଲାଗି ଦେଖୁନ୍ ଲେଖା ହେଲା, ବୋଲେ ତୁମେ ଇ ସାର ବ୍ୟବହାର କରବ, ସେଟା NPK ଆକାରରେ ନା ଆସେ, ତୁମେ ଲେଖା ହେବା ୟୁରିଆ ଏତିକି କେଜି ଦେବ, ପଟାସ ଏତିକି କେଜି ଦେବ, DAP ଦେବ, ଏଇଟା ମିଶିକି ପଲେଇବା। ଯଦି DAP ନାଇନ, ୟୁକୋ ଅଛେ, ୟୁରିଆ ଏତିକି ଦେବ, ୟୁକୋ ସାର ଏତିକି ଦିଆଯିବ, ପଟାସ ଏତିକି ଦିଆଯିବ। ଯଦି ସୁପର ସାର ଦେବାର ସୁପର ଆକାର ଲେଖା ହେଇଦେବା।
ଏହି ତାଲିମ ଶିବିରରେ ରାଜ୍ୟ ଆତ୍ମା କମିଟିର ସଦସ୍ୟ ଶ୍ରୀ ଗଣେଶ କର୍ଣ୍ଣ, ମାନପୁର ଗ୍ରାମ ପଞ୍ଚାୟତ ଗ୍ରାମ ସେବକ କୃଷ୍ଣଚନ୍ଦ୍ର ନାୟକ, ବିଜୟ ଅଗ୍ରୱାଲ, ପୂର୍ଣ୍ଣଚନ୍ଦ୍ର ନାୟକ, ଆଦିତ୍ୟ ଜାଲ, ସୁରବାବୁ ନାୟକ, ଯଶକେତନ ନାୟକ ଆଦି ବହୁ ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ବରଗଡ଼ ବ୍ୟୁରୋହେଡ କୁନୁସ୍ୱାଇଁଙ୍କ ରିପୋର୍ଟ, SVN news.